ତ ଆମେ ଅଛୁ ବର୍ତ୍ତମାନ କପ୍ତିପଦା ଥାନାର ସାନବିଶୋଳ ଗ୍ରାମରେ ଠିଆ ହେଇଛୁ। ତ ଏବେ ଦେଖିଲୁ କିଛି ଗାଡ଼ିକୁ ଆପଣମାନେ ସବୁ ଅଟକେଇଛନ୍ତି, ଯେଉଁଟାକି ଏବେ ଗାଡ଼ି ଦେଖୁଛନ୍ତି ରାସ୍ତାରେ ଆସୁଛି କିଛି ଗାଡ଼ି। ତ ଗାଡ଼ିକୁ ଆପଣମାନେ ସବୁ ଅଟକେଇଛନ୍ତି, ଏ ବାବଦରେ କ'ଣ ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ, କ'ଣ ପାଇଁ ସବୁ ଅଟକେଇଛନ୍ତି?
ଆମେ ଆଜ୍ଞା ଗାଡ଼ି ଅଟକିବାର କାରଣ ହେଉଛି ସାର୍, ବାଲେଶ୍ବର ବର୍ତ୍ତମାନ ରେଡ୍ ଜୋନ୍ ହେଇଯାଇଛି, ବର୍ତ୍ତମାନ କରୋନା ଭାଇରସ୍ ଚାଲିଛି ବର୍ତ୍ତମାନ। ସେଇଥିପାଇଁ ଆମେ ସାର୍ ବାଲେଶ୍ବର ଆମେ ଯେଉଁ ବାହାର ଗାଡ଼ି ଆସୁଛୁ ଆମେ ସେଇଗୁଡ଼ାକୁ ସାର୍ ବିରୋଧ କରୁଛୁ। ଆଉ ସାର୍ ସେମାନେ ମାନୁନାହାନ୍ତି, ରାତିରେ ସାର୍ ଗାଡ଼ି ଆସିକି ଢୁକଉଛନ୍ତି। ଆମେ ଶୋଇଗଲା ପରେ ପୋଲିସ ଆମକୁ ସାର୍ ଘରକୁ ପଦା କାଟି ଦେଉନାହାନ୍ତି, କିନ୍ତୁ ଗାଡ଼ିବାଲା କ'ଣ କରୁଛନ୍ତି, ବାଲିଘାଟ ଆଉ ଗାଡ଼ିବାଲା ସେମାନେ ମିଶିକି ସାମିଲ ହେଇକି ସେମାନେ ରାତିରେ ସାର୍ ଗାଡ଼ି ଢୁକିକି ବାଲି ଟାଣୁଛନ୍ତି, ରାତି ଦିନ 24 ଘଣ୍ଟା ବାଲି ଟାଣୁଛନ୍ତି। ସାର୍ ଗାଡ଼ି ଠିଆ କରିସାରିଲା ପରେ ଡ୍ରାଇଭର ମାନେ ତାଙ୍କର ହେଲ୍ପର ମାନେ ଗାଁରେ ସାର୍ ବୁଲୁଛନ୍ତି, ହାଣ୍ଡିଆ ମଦ କେଠି ଅଛି କିଛି ଖୋଜୁଛନ୍ତି, ପାନ ଦୋକାନ ପଶୁଛନ୍ତି, ଗାଁରେ ବୁଲିକି ସେମାନେ ହେଉଛି ଯାତ୍ରା କରୁଛନ୍ତି। ଆମେ ସାର୍ ଧରିଲା ପରେ ସେମାନଙ୍କୁ ବାଲିଘାଟ ଆମେ ସିଲ୍ କରୁଛୁ। ଆଜ୍ଞା ଆମର ମୟୁରଭଞ୍ଜର ବାହାରି ନଥିଲା, ବର୍ତ୍ତମାନ ଆମର 3ଟି ପଜିଟିଭ ବାହାରିଛି। ବର୍ତ୍ତମାନ ପ୍ରଶାସନ ବାଲିଘାଟ ମାନେ ଆମର ଯେଉଁ ବାଲିଘାଟ ନିଲାମ ଚାଲିଛି, ବର୍ତ୍ତମାନ ଚାଲିଛି ରୟାଲିଟି ଚାଲିଛି, ସେମାନେ କିଛି ବୁଝୁନାହାନ୍ତି, ଗାଡ଼ି ପଠାଉଛନ୍ତି, ଅନିଚ୍ଛା କାଳ ଗାଡ଼ି ପଠାଉଛନ୍ତି, ଶହ ଶହ ଗାଡ଼ି ଆଜ୍ଞା ଆମ ବାଲିଘାଟକୁ ଆସୁଛନ୍ତି। ଯଦି ପ୍ରଶାସନ ଆର କିଛି ପଦକ୍ଷେପ ନ ନେବ ତାହେଲେ ଆମ ଗ୍ରାମବାସୀ ପଞ୍ଚାୟତ ବଡ଼ବିଶୋଳ ପଞ୍ଚାୟତର ଗ୍ରାମବାସୀ ଏକତ୍ରିତ ହେଇ ଆମେ ବର୍ତ୍ତମାନ ଘେରାଉ କରିବୁ ସବୁ ଜିନିଷକୁ। କିନ୍ତୁ ଆର ଯଦି ପ୍ରତିକାର ସେମାନେ କରିଦିଅନ୍ତି ତାହେଲେ ଆମର କିଛି କହିବାର ନାହିଁ। ଏ ବାଲିଘାଟକୁ ବନ୍ଦ କରାଯାଉ, ବର୍ତ୍ତମାନ କରୋନା ବନ୍ଦ ହେବା ପର୍ଯ୍ୟନ୍ତ ବାଲିଘାଟ ବନ୍ଦ ହେଉ, ଆମେ ଏତିକି କହିକି ମିନତି କରୁଛୁ ଆମ ଆପଣମାନଙ୍କୁ।
ବର୍ତ୍ତମାନ ଅଛୁ ଆମେ କପ୍ତିପଦା ଥାନାର ବଡ଼ ବିଶୋଳ ପଞ୍ଚାୟତରେ ଅଛୁ, ବଡ଼ ବିଶୋଳ ଗାଁରେ ଅଛୁ। ତ ଆପଣ ଗୋଟେ ପୁରୁଖା ଲୋକ ଜଣାପଡ଼ୁଛନ୍ତି, ଆମ ନ୍ୟୁଜ୍ ସାମ୍ନାକୁ ଆସିଲେ। ଆମେ ଦେଖୁଛୁ କିଛି ବାହାରିଆ ଗାଡ଼ିକୁ ଏଠି ଯେଉଁ ବାଲି ଲୋଡ଼ କରିକି ଆସୁଥିଲେ ତାକୁ ଗ୍ରାମବାସୀମାନେ ଅଟକେଇଛନ୍ତି। ତ କ'ଣ ପାଇଁ ଅଟକେଇଛନ୍ତି, ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ କୁହନ୍ତୁ? କ'ଣ
ଆମର ବର୍ତ୍ତମାନ ଆଗରୁ ଗାଁ ଗହଳିର ନେଇକି ଲୋକାଲ ଟ୍ରାକ୍ଟର ନେଇକି ଘର ଦ୍ୱାରା ଭଲ ମନ୍ଦ ସବୁ କରୁଥିଲେ। ବର୍ତ୍ତମାନ ବାହାରିଆ ଯେ ଗାଁରେ ବ୍ୟାପିଛି ସେଇଠିକା ଲୋକ ଆସିବା ଦ୍ୱାରା ଆମର ଅସୁବିଧା ହେବ, ସେଇଥିପାଇଁ ଆମେ ସେ ଗାଡ଼ି ଗୁଡ଼ାକୁ ବନ୍ଦ କରୁଛୁ। ବର୍ତ୍ତମାନ ଆମ ଗାଁରେ ସାନବିଶୋଳ ମୌଜାର ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ କରୋନା ପାଇଁ ବନ୍ଦ କରାହେଉଛି। କାହିଁକି ଯେ ବାଲେଶ୍ବର ଭଦ୍ରକ ଏଆଡ଼ୁ ଗାଡ଼ି ଆସିବା ଦ୍ୱାରା ସେମାନେ ଆସି ଲେବର କାମ କରୁଛନ୍ତି, ଯାହାଫଳରେ କି ଆମ ଇଆଡ଼େ ବ୍ୟାପିବ। ଇଆଡ଼େ ଯଦି କିଛି ପଦକ୍ଷେପ ନ ନେବେ ଆମେ ବଞ୍ଚିବୁ କେମିତିକା? ତାପରେ ଆମେ ଶୁଣୁଛୁ ନୁଦୁଢିଆ ପାଖରେ ଆମ ଗାଁ ପାଖାପାଖି ଲୋକମାନଙ୍କର କରୋନା ବ୍ୟାପିଗଲାଣି। ତେଣୁ ଆମେ ଆଜି ସହଯୋଗ ରହିବା। ତେଣୁ ଆପଣମାନେ ଯଦି ଆମକୁ ସହଯୋଗ କରିବେ ତାହେଲେ ଆମର ଅସୁବିଧା କିଛି ହେବ ନାହିଁ।
ଆମେମାନେ ଅଛୁ ବର୍ତ୍ତମାନ ବିଶୋଳ ଗାଁରେ, ଦେଖିଲୁ କିଛି ଗାଡ଼ି ଆପଣମାନେ ଅଟକେଇକି ରଖିଛନ୍ତି, ଲୋକ କିଛି ଗ୍ୟାଦରିଂ ହେଇଛନ୍ତି। ତ ଆମ ନ୍ୟୁଜ୍ ଆଗରେ କିଛି ପ୍ରତିକ୍ରିୟା ରଖନ୍ତୁ, କ'ଣ ପାଇଁ ସବୁ ଜିନିଷ କରିଛନ୍ତି ଟିକେ ଆମ ନ୍ୟୁଜ୍ ଆଗରେ ପ୍ରତିକ୍ରିୟା ରଖନ୍ତୁ।
ସର୍ବପ୍ରଥମେ ନମସ୍କାର ଜନସାଧାରଣଙ୍କୁ, ଏବଂ ଏତିକି କହିବାକୁ ଚାହିଁବି, ସମଗ୍ର ଓଡ଼ିଶା ଆଜି କରୋନାରେ ଆକ୍ରାନ୍ତ ଥିବା ସମୟରେ ଯଦିଓ ମୟୁରଭଞ୍ଜ ଜିଲ୍ଲା ପାର୍ଶ୍ୱ ପ୍ରତିକ୍ରିୟା ସମସ୍ତ ରେଡ୍ ଜୋନ୍ରେ ଥିବାବେଳେ ଗୋଟିଏ ଜିଲ୍ଲା ହିଁ ପାଖାପାଖିରେ ଗ୍ରୀନ୍ ଜୋନ୍ ଥିଲା। ଆମେ ଭୟଭୀତ ଥିଲୁ, କିନ୍ତୁ ନିଜେ ସଚେତନ ହିସାବରେ ରହିଥିଲୁ। କିନ୍ତୁ ବିଗତ କିଛି ଦିନ ପୂର୍ବରୁ ସରକାରଙ୍କ ପଦକ୍ଷେପ ଦ୍ୱାରା ବାହାରୁ ଆସୁଥିବା କରୋନାଙ୍କ ଦ୍ୱାରା ସକାଳ ଆମେ ନ୍ୟୁଜ୍ ଦେଖିଲୁ ଯେ 3ଟି ପଜିଟିଭ୍ ଆସିଗଲାଣି। ତା ପୂର୍ବରୁ ମଧ୍ୟ ଆମେ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କିମ୍ବା ଗାଁର କିଛି ନେତୃତ୍ୱ ଆମେ ଯୁବକ ମିଶି ଗାଁକୁ ନଜରରେ ରଖିଥିଲୁ, ବାହାର ଲୋକମାନେ କିଭଳି ଭାବେ ନ ପଶିପାରିବେ। ତା ସତ୍ତ୍ୱେ ମଧ୍ୟ ବର୍ଡ଼ର ସିଲ୍ ହେଇଥିବା ସତ୍ତ୍ୱେ ମଧ୍ୟ କିଛି ଅଚାନକ ଆମେ ରାତିରେ ଅଧାରେ ଦେଖିବାକୁ ପାଉଛୁ ବାହାର କିଛି ବିଜନେସ୍ ଅନୁମତି ପାଇଥିବା କିଛି ଗାଡ଼ି ସେମାନେ ମଧ୍ୟ ପଳେଇ ଆସୁଛନ୍ତି। ଆସିକି ଏଠି ବିଭିନ୍ନ ପ୍ରକାରର ତାଙ୍କର ବିଜନେସ୍ କାର୍ଯ୍ୟକଳାପ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟରୁ କିଛି ଗାଡ଼ି ଆସିକି ଚୋରା ଗାଡ଼ି ସବୁ ଆସିକି ବାଲି କିମ୍ବା ବିଭିନ୍ନ ପ୍ରକାର ଏଠି ମାଫିଆ ଆସି ପଶିଲେଣି। ତାକୁ ଦେଖିବା ପରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଇଛୁ, ଅଟକେଇଛୁ। ଯେପର୍ଯ୍ୟନ୍ତ କୌଣସି ପ୍ରକାରର ସରକାର ସମ୍ପୂର୍ଣ୍ଣ ଲକଡାଉନ ବ୍ୟବସ୍ଥା ଘୋଷଣା ନ କରିଛନ୍ତି କିମ୍ବା ଏ ପଜିଟିଭର କୌଣସି ସଚେତନତା କେଉଁ କେଉଁ ଅଞ୍ଚଳରେ ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ ନ କରିବା ପର୍ଯ୍ୟନ୍ତ ବା ଏହାକୁ ଯଥାବିଧି ଗୋଟେ ପଜିଟିଭ ଆକ୍ସନ୍ ନ ନେବା ପର୍ଯ୍ୟନ୍ତ ଆମେ ଏହାକୁ ପ୍ରତିରୋଧ କରୁଛୁ। ସର୍ବଶେଷରେ ମୁଁ ନିବେଦନ କରି ପ୍ରଶାସନକୁ ଯେ ବାହାରୁ ଆସୁଥିବା ବିଭିନ୍ନ ଡମ୍ଫର କିମ୍ବା ଜେସିବି ଏଇସବୁ ବିଭିନ୍ନ ପ୍ରକାର ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି, ପ୍ରବେଶ କରୁଛନ୍ତି, ସେଗୁଡ଼ିକ କିଭଳି ଭାବରେ ରୋକ ଲଗାଯାଉ ଏବଂ ସେ ଏସବୁ କାର୍ଯ୍ୟକଳାପକୁ କିଭଳି ଭାବରେ ପ୍ରତିରୋଧ କରାଯାଇପାରିବ, ଆମମାନଙ୍କୁ ସୁରକ୍ଷା ଦିଆଯାଉ। ଏହା ଆମମାନଙ୍କର ନିବେଦନ ବୋଲି ମୁଁ ପ୍ରଶାସନକୁ ନିବେଦନ କରୁଛି ଏବଂ ଏହାକୁ ଯଥାବିଧି ପଦକ୍ଷେପ ନିଅନ୍ତୁ।